ସୁବର୍ଣ୍ଣପୁର ମହାନଦୀରେ ମାଛ ମାରିବା ପାଇଁ ବ୍ଲାଷ୍ଟିଂ। ପାଣିରେ ବ୍ୟବହାର କରାଯାଉଛି ରାସାୟନିକ ତେଲ। ପ୍ରଭାବିତ ମତ୍ସ୍ୟଜୀବୀ। ଅଭିଯୋଗ ପରେ ବି ଫଳ ଶୂନ। କୁମ୍ଭୀରଙ୍କ ପାଇଁ ନୋ ଫିସିଂ ଜୋନ୍। ଅନୁଗୁଳ ସାତକୋଶିଆ ଗଣ୍ଡରେ ମାଛ ମାରିବା ଉପରେ ବନ ବିଭାଗର କଟକଣା। ପ୍ରକଳ୍ପ ପାଇଁ ଜୀବିକା ହରାଇବେ 300ରୁ ଅଧିକ ମତ୍ସ୍ୟଜୀବୀ। ବୌଦ୍ଧରେ ଜଟିଳ ହେଉଛି ଟ୍ରାଫିକ୍ ସମସ୍ୟା। 2 ବର୍ଷ ପରେ ବି ସରୁନି ବାଇପାସ୍ ନିର୍ମାଣ କାମ। ହନ୍ତସନ୍ତ ସହରବାସୀ, ବଢୁଛି ଅସନ୍ତୋଷ। କରୋନା କଟକଣା ବେଳେ ଖୋର୍ଦ୍ଧାରେ ବଢ଼ିଲା କ୍ରସର ମାଲିକ ଓ ଶ୍ରମିକଙ୍କ ସମସ୍ୟା। କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ କ୍ରସର ଚଳାଇବାରେ ଅସମର୍ଥ ମାଲିକ, ଶ୍ରମିକଙ୍କୁ ମିଳୁନି କାମ। ଏବଂ ଶ୍ରୀକ୍ଷେତ୍ରରେ ପଞ୍ଚକ ନୀତି। କୋଭିଡ କଟକଣା ଯୋଗୁଁ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶରୁ ବଞ୍ଚିତ ଭକ୍ତ। ନାଗାର୍ଜୁନ ବେଶ ଦର୍ଶନ ଲାଗି ଅନଲାଇନ ବ୍ୟବସ୍ଥା କରିବାକୁ ଦାବି। ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।